ସୁବର୍ଣ୍ଣରେଖା ବିକାଶ ପରିଷଦ ପକ୍ଷରୁ ବୈଠକ ଅନୁଷ୍ଠିତ। ସୂଚନା ଅନୁଯାୟୀ ବାଲିଆପାଳ ବ୍ଲକ ପ୍ରତାପପୁରଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ହେଲେ ଏ ଅଞ୍ଚଳର ବିକାଶ ହେବା ସହିତ ବହୁ ଶିକ୍ଷିତ ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ବନ୍ଦର ହେଲେ କ'ଣ ହେବ?
ଆମେ ସମସ୍ତେ ଲାଗିଛୁ, ବନ୍ଦର ହେଲେ ଏଠି ରାସ୍ତାଘାଟ ଗମନାଗମନ ସହିତ ସ୍ୱାସ୍ଥ୍ୟର ବିକାଶ ଘଟିବ। ଏଠି ଏସିଆ ମହାଦେଶରେ ସର୍ବବୃହତ୍ତମ ଏଠି ଯେଉଁ ଆମର ପର୍ଯ୍ୟଟନ ସ୍ଥଳୀ ଅଛି ଡଗରା ବେଳାଭୂମି, ତା'ର ଉନ୍ନତି ହେବ। ଏଠି ଶିକ୍ଷା କ୍ଷେତ୍ରରେ ଆଗକୁ ଯିବ। ଏଠି ସୁପର ହସ୍ପିଟାଲ, ମେମୋରିଆଲ ହସ୍ପିଟାଲ ହେଇପାରିବ, ଯାହାକି ଯେଉଁ ହସ୍ପିଟାଲ ମାଧ୍ୟମରେ ଆମର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଆମ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ କରିଛନ୍ତି। ଏଠି ଚିକିତ୍ସା ସୁରୁଖୁରୁରେ ହେଇପାରିବ, ଲୋକମାନଙ୍କର ସୁବିଧା ହେଇପାରିବ। ଏଠି ବେକାର ଯୁବକ ଯୁବତୀଙ୍କର ନିଯୁକ୍ତି ହେଇପାରିବ। ଏଠି ବିଦେଶରୁ ଲୋକ ଆସିପାରିବେ। ବିଦେଶରୁ ଜିନିଷପତ୍ର ଆସି ଆମ ଭାରତ ଉନ୍ନତି ହେଇପାରିବ, ଆମ ଓଡ଼ିଶା ଉନ୍ନତି ହେଇପାରିବ। ଏଠି ବହୁ ପ୍ରକାର ସୁବିଧା ହେଇପାରିବ ଏବଂ ବିଶେଷ କରି ଏ ଅଞ୍ଚଳ, ଏ ବାଲେଶ୍ୱର ଜିଲ୍ଲା ବହୁତ ଆଗକୁ ଯିବ, ଏ ବାଲିଆପାଳ ବହୁତ ଆଗକୁ ଯିବ। ଏ ହେଉଛି ଆମର ନବୀନ ପଟ୍ଟନାୟକଙ୍କର ଚିନ୍ତା ଏବଂ ଆର୍ କେ ଜେନାଙ୍କର ଚିନ୍ତା।
ଏହି ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ବାଲିଆପାଳର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, କମ୍ୟୁନିକେସନ ଏବଂ ଉନ୍ନତି। କିନ୍ତୁ କିଛି ଅସାଧୁ ଲୋକେ କ୍ଷତି ହେବ କହି ଲୋକମାନଙ୍କୁ ଭ୍ରମିତ କରାଉଛନ୍ତି। କ୍ଷତି କହିଲେ କିଛି ନୁହେଁ, କାରଣ ଏଠାରେ ଲୋକଙ୍କୁ ବିସ୍ଥାପିତ କରାଯିବ ନାହିଁ। କାରଣ ସମୁଦ୍ର ଗର୍ଭରେ ଏହି ବନ୍ଦର ହେବ। ଯଦି ଲୋକଙ୍କ ଜମି ଅଧିଗ୍ରହଣ ହେଉଛି, ସେହି ଲୋକଙ୍କୁ କମ୍ପାନୀ ନିଯୁକ୍ତି ଦେବା ସହ ତାଙ୍କର ରହିବାର ବ୍ୟବସ୍ଥା ମଧ୍ୟ କରାଯିବ।
ପରିଚୟଟା ଦେବେ।
ମୁଁ ଅଶ୍ୱିନୀ କୁମାର ପାତ୍ର, ସୁବର୍ଣ୍ଣରେଖା ବିକାଶ ପରିଷଦର ଜଣେ ମେମ୍ବର।
ଦେଖନ୍ତୁ, ସୁବର୍ଣ୍ଣରେଖା ବନ୍ଦର ହେଲେ ଏଠି କ'ଣ ବିକାଶ ହେଇପାରିବ ଏବଂ ଲୋକମାନଙ୍କୁ କ'ଣ ଆହ୍ୱାନ ଦେବେ ଯେ ଏଠି ବନ୍ଦର ହଉ ବୋଲି?
ସୁବର୍ଣ୍ଣରେଖା ବିକାଶ ପରିଷଦର ସ୍ଥାପନର ଲକ୍ଷ୍ୟ ଥିଲା ବାଲେଶ୍ୱର ବିକାଶ ପୁରୁଷ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଯେଉଁ ସ୍ୱପ୍ନ ଦେଖିଥିଲେ ଏଠି ବନ୍ଦର ହେବ, ସେ ବନ୍ଦର କି ପ୍ରକାର ହେବ ତାକୁ ସାକାର କରିବା ପାଇଁ ଏ ବିକାଶ ପରିଷଦ ଗଠନ କରାଯାଇଥିଲା। ଆଜି ବିକାଶ ପରିଷଦର ଏକ ସାଧାରଣ ବୈଠକ ଥିଲା। ଏ ସାଧାରଣ ବୈଠକରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଏବଂ ଶପଥ କଲୁ ଯେ ବନ୍ଦର କର୍ତ୍ତୃପକ୍ଷ ଏବଂ ପ୍ରଶାସନକୁ ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ, ପଥର ପୁରା ପାଚେରୀ ରୂପେ ତାଙ୍କ ସହିତ ଛିଡ଼ା ହେବୁ। ବନ୍ଦର ଏଠି ପ୍ରତିଷ୍ଠା କରାଯିବ। ଯେଉଁ ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳ କୁପ୍ରଚାର କରି ବନ୍ଦରକୁ ବିରୋଧ କରୁଛି, ବନ୍ଦର ହେଲେ କୌଣସି ଜଣେ ବି ଲୋକ ବିସ୍ଥାପିତ ହେଉନାହାନ୍ତି। ସରକାର, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସରକାରଙ୍କର ବିଭାଗୀୟ ଶିକ୍ଷାମନ୍ତ୍ରୀ ସମସ୍ତେ କହିସାରିଥିବା ସତ୍ତ୍ୱେ ବି ଗୋଟେ ମିଥ୍ୟା ପ୍ରଚାର ଚଲେଇଛନ୍ତି ଯେ ଏଠି ଲୋକ ବିସ୍ଥାପିତ ହେବେ, ଲୋକ ବିସ୍ଥାପିତ ହେବେ। ଆମେ ବିସ୍ଥାପିତକୁ ବିରୋଧ କରୁଛୁ। ଆମର ମୂଳ ଲକ୍ଷ୍ୟ ଏଠି ବିକାଶ, କେହି ବିସ୍ଥାପିତ ହେବେ ନାହିଁ ସରକାର ତରଫରୁ କୁହାଯାଇଛି ଏବଂ ବନ୍ଦର କର୍ତ୍ତୃପକ୍ଷ ବି କହିସାରିଛନ୍ତି ବନ୍ଦର ସମୁଦ୍ର ଭିତରକୁ ହେଉଛି, କୌଣସି ଲୋକ ଏଥିରେ ବିସ୍ଥାପିତ ହେଉନାହାନ୍ତି। ତେଣୁ ଆମେ ଏ ବିକାଶର ଯେଉଁ ସୁଯୋଗ ଆସିଛୁ, ଆମେ ଆଜି ସୁବର୍ଣ୍ଣରେଖା ବିକାଶ ପରିଷଦ ଇଏଟିକୁ ଶପଥ ରୂପେ ଗ୍ରହଣ କଲୁ। ଆମେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଏବଂ ବନ୍ଦର କର୍ତ୍ତୃପକ୍ଷକୁ ସାହାଯ୍ୟ କରିବୁ ବନ୍ଦର ମାନେ ଏଠି ସ୍ଥାପନ କରିବା ପାଇଁ। ଏହା ହିଁ ଆମର ମୂଳ ଲକ୍ଷ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ନେତୃତ୍ୱରେ ଯେଉଁ ବନ୍ଦର ହେବାକୁ ଯାଉଛି, ଉତ୍ତର ଓଡ଼ିଶା ଏକ ବିକାଶ ହେବ। ଏହାଦ୍ୱାରା ଡଗରା ବେଳାଭୂମି ଶ୍ରେଷ୍ଠ ବେଳାଭୂମି ହେବ, ଯାହାଦ୍ୱାରା ଯେଉଁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କ ପାଇଁ ସେମିତି ବିକାଶ ହୋଇନାହିଁ। ଏ ବନ୍ଦର ହେଲେ ଡଗରା ବେଳାଭୂମିର ମାନଚିତ୍ର ବଦଳିଯିବ ଏବଂ ଏ ବନ୍ଦର ହେଲେ ବାଲିଆପାଳର ଶିକ୍ଷିତ ଯୁବକଙ୍କୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ପାଇଁ ପଡ଼ିବ ନାହିଁ। ହଜାର ହଜାର ଲୋକ ଏହି କମ୍ପାନୀରେ ନିଯୁକ୍ତି ପାଇବେ ବୋଲି ଲୋକମାନଙ୍କୁ ଏହି ବୈଠକରେ ଅବଗତ କରାଇଥିଲେ। ଏହି ବୈଠକରେ ସୁବର୍ଣ୍ଣରେଖା ବିକାଶ ପରିଷଦ ସଭାପତି ହାଡ଼ିବନ୍ଧୁ ରାଉତ, 23 ନମ୍ବର ଜୁନ୍ ଜିଲ୍ଲା ପରିଷଦ ଏବଂ ଅନେକ ସଦସ୍ୟମାନେ ରହି ଏହି ବୈଠକକୁ ସୁଦୃଢ଼ କରିବା ସହିତ ଆଗାମୀ ଦିନରେ ବାଲିଆପାଳର ବିକାଶର ରଥକୁ ଆଗେଇ ନେବେ ବୋଲି କହିଛନ୍ତି।
ଆପଣ ଟିକେ ପରିଚୟଟା ଦେବେ।
ହାଡ଼ିବନ୍ଧୁ ରାଉତ, ସୁବର୍ଣ୍ଣରେଖା ବିକାଶ ପରିଷଦ ସଭାପତି।
ଦେଖନ୍ତୁ, ଆଜି ସୁବର୍ଣ୍ଣରେଖା ଉପରେ ଗୋଟେ ଆପଣ ବନ୍ଦର ନେଇକି ଗୋଟେ ମିଟିଂ ଚାଲିଥିଲା, କ'ଣ ଉଦ୍ଦେଶ୍ୟ ରହିଛି ଏବଂ କ'ଣ?
ଉଦ୍ଦେଶ୍ୟ ଦେଖନ୍ତୁ, 2008 ମସିହାରୁ ସୁବର୍ଣ୍ଣରେଖା ବିକାଶ ପରିଷଦ ସଂଗଠନ ଚାଲିଛି। ବିଭିନ୍ନ ସାମାଜିକ ସଂଗଠନ ସହିତ ଆମେ ଜଡ଼ିତ ଅଛୁ। ବୃକ୍ଷରୋପଣ ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ ବା ସଚେତନତା କାର୍ଯ୍ୟକ୍ରମ ହେଉ, ବନ୍ଦର ହେଲେ ଲୋକଙ୍କର ଲାଭ କ'ଣ ହେବ, କ୍ଷତି କ'ଣ ହେବ, ସେ ବିଷୟରେ ଆମେ ଲୋକଙ୍କୁ ଅବଗତ କରିଛୁ ବିଗତ 10-12 ବର୍ଷ ଧରି। ବନ୍ଦର ହେଲେ ସାଧାରଣତଃ ବିକାଶ, ବନ୍ଦର ହେଲେ ବିକାଶ ହେବ। ଯେଉଁଠି ବନ୍ଦର ହେଇଛି ସେଠି ବିକାଶ ହେଇଛି। ଚେନ୍ନାଇ ହେଉ, ମୁମ୍ବାଇ ହେଉ, କୋଲକାତା ହେଉ, ପାରାଦ୍ୱୀପ ହେଉ, ଧାମରା ହେଉ, ତ ବନ୍ଦର ହେଲେ ଆମର ଏଠି ବିକାଶ ହେବ। ବିକାଶ ବନ୍ଦର ହେଲେ ଲାଭ କ'ଣ ହେବ ବା କ୍ଷତି କ'ଣ ହେବ? ବନ୍ଦର ହେଲେ ଲାଭ ହେଉଛି ଆପଣ କମ୍ୟୁନିକେସନ୍ ଦେଖନ୍ତୁ, ରୋଡ଼ କମ୍ୟୁନିକେସନ୍, ଇଲେକ୍ଟ୍ରିଫିକେସନ୍, ହସ୍ପିଟାଲିଟି ଶିକ୍ଷା, ସ୍ୱାସ୍ଥ୍ୟ ଏ ଦିଗରେ ନିଶ୍ଚିତ ଉନ୍ନତି ହେବ। କ୍ଷତି କିଛି ବି ନାହିଁ, ଗୋଟିଏ ବି ଲୋକ ବିସ୍ଥାପିତ ହେବେନି। କମ୍ପାନୀ ଯାହା କହିବା ଅନୁସାରେ ଟାଟା କମ୍ପାନୀ ଯେ ଯେଉଁ ତାଙ୍କର ଯେଉଁ ସର୍ଭେ ଅଛି, ସର୍ଭେରେ ସେମାନେ କହୁଛନ୍ତି ସମୁଦ୍ର ଭିତରେ ବନ୍ଦର ହେବ, ତ ଗୋଟେ ବି ଲୋକ ବିସ୍ଥାପିତ ହେଉନାହାନ୍ତି। ବା ସରକାରଙ୍କର ବିସ୍ଥାପିତ ଥଇଥାନ ନୀତି ଯାହା ଅଛି, ଲୋକଙ୍କୁ ଯଦି ବି କେହି ଜଣେ ଯଦି ବିସ୍ଥାପିତ ହେଉଛନ୍ତି, ତାଙ୍କୁ ଥଇଥାନ ଭଲ ଭାବରେ ଥଇଥାନ କମ୍ପାନୀ କରୁଛି। ଟାଟା କମ୍ପାନୀ ଗୋଟେ JNTVTI ତାର ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲିଛି। ଯେଉଁମାନଙ୍କର ଜମି ଯାଉଛି, ତାଙ୍କୁ ଟାଟା କମ୍ପାନୀ ତାଙ୍କୁ ଚାକିରି ନିଶ୍ଚିତ ଭାବରେ ତାଙ୍କର ଟ୍ରେନିଂ କରୁଛି, ଟ୍ରେନିଂ ପରେ ତାଙ୍କୁ ନିଯୁକ୍ତିର ସୁଯୋଗ ଗୋଟେ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ ଯେଉଁ ବନ୍ଦର ହେବାକୁ ଯାଉଛି ବାଲିଆପାଳରେ, ଇଏ ଗୋଟେ ଉତ୍ତର ଓଡ଼ିଶାରେ ଗୋଟେ ବିଜନେସ୍ ହବ୍ ବାଲେଶ୍ୱର ବର୍ତ୍ତମାନ ହେବାକୁ ଯାଉଛି। ବନ୍ଦର ହେଲେ ଡଗରା ବେଳାଭୂମି କଥା ଦେଖନ୍ତୁ, ପୃଥିବୀରେ ଏମିତି ବେଳାଭୂମି ଆପଣ କେବେ ଦେଖିନଥିବେ। ଯେଉଁ ବେଳାଭୂମି ଯଦି ବନ୍ଦର ହେଉଛି, ଏ ବେଳାଭୂମି ପୃଥିବୀରେ ଏକ ନମ୍ବର ବେଳାଭୂମିରେ ପରିଣତ ହେବ। ତ ଆମର ମୂଳ ଲକ୍ଷ୍ୟ ହେଉଛି ଆମେ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବୁ, ପ୍ରତ୍ୟେକ ପଞ୍ଚାୟତରୁ କିଛି କର୍ମୀକୁ ବାହାର କରିବୁ, ବନ୍ଦର ସପକ୍ଷରେ ଲୋକଙ୍କୁ ସଚେତନତା କରିବୁ ଏବଂ ଆଗାମୀ ଦିନରେ ଆମେ ତହସିଲଦାର, BDO, ବିଧାୟକ ତଥା ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା ଏବଂ ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଏବଂ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବୁ ଯେ କେମିତି ସରକାରୀ ପ୍ରଶାସନିକ ସ୍ତରରେ ଅତି ଶୀଘ୍ର ଏଠାରେ ବନ୍ଦର ହୋଇପାରିବ, ସେଥିପ୍ରତି ଆମେ ସମସ୍ତ ପ୍ରକାର ସହଯୋଗ କରିବୁ।
Bureau report, RCN news.